ହବ କି ଦେଖ ତ।
କେତିକି ଦେଖି? ଏତିକି। କାକି, ତମ କତିରେ କେତେ ଅଛି? ହଁ, କାକି ପାଖରେ ବି ଢେର ହେଲାଣି।
ମୁଁ ଆଗେ ମସଲା ବାଟି ସାରେ।
ହଁ, ମସଲା ଗୁଡ଼ା କାହିଁ? କ'ଣ କ'ଣ ମସଲା ସବୁ? ଏଇ ସବୁ ମସଲା ଗୁଡ଼ା ପଡ଼ିବ। ଏଇଟା ଜିରା ବଟା ବୋଧେ। ତ ଏଇଠି ଦେଖିପାରୁଥିବେ କେମିତିଆ ହେଇଛି ତା ଭିତରେ।
ଏଇଟା ହବ କି ଦେଖ, ଏଇନା ପାଛିଆ ଫୁଲ ଘିନିବ।
ବେ, ଏତେ ବଡ଼ ବାଛା, ଛୋଟିଆ ବାଛା ନାହିଁ ତ? କେତେ ଫୁଲ ଆଣିବା କି?
ନା, ଛୋଟିଆ ନାହିଁ, ପାଛିଆ ଫୁଲ ଆଣିବ।
ପାଛିଆ କିଣି ଚାଲିବା ଫୁଲ।
ପାଛିଆ ଆନେ ବା ମାରିଦେବେ।
ଏଇଟା ସତ କଥା। ମୋ ବାପା ଗାଳି ଦେବେ, ସବୁ ଚାଷ କରୁଛି, ତୁ ଏତେ ଫୁଲ ଆଣୁଛୁ। ଆଉ ଯାହା ବି ହେଲେ ଏତେ ଖଣ୍ଡିଆ ଚାଲ ଚାଲ ଚାଲ।
ଚାଲ।
ଟାଣନି, ଟାଣନି, ମୁଁ ଯାଉଛି, ଟାଣନି।
କାକି ଯିବେ। ଏଇଟା ଆଣିବେନି ତ, ସେଟା ଆଣି।
ନା, ଏଟାରୁ ନା, ସେଟାରୁ। ତ ନମସ୍କାର, ଜୟ ଜଗନ୍ନାଥ।
ସେଟାର କାଦୁଅ ଯିବ କି?
ନା ନା।
ପାଖରେ ଯାଇ ହବ।
ସେଟା ହଁ, ସେ ପାଖରୁ ଆଣିନେବା। ଏଟା ବି ବୁଢ଼ା ହେଇଛି। କେ ବାଟେ ଦେଇକି ଯିବା? ଏଇ ବାଟେ ଦେଇକି ତ, ଏଇ ପାଖ ଦେଇକି।
ଏଇ ପାଖ ଦେଇକି।
ହଁ, ତ ସବୁଦିନ ତ କିଛି ନା କିଛି ଭେରାଇଟି ବନେଇକି ଖାଉଛୁ। ଆଜି ସେଇଭଳିଆ ଗୋଟେ ଭେରାଇଟି ବନେଇବା। ସେଇଟା ହେଉଛି ସୋରିଷ ଫୁଲ ପତ୍ର ପୋଡ଼ା। ଆଉଛ ତ ସବୁ? ଇଏ ଓହୋ ଓ, ତାକୁ ପବନ ଲାଗୁଛି, ସେ ପାଛିଆରେ ଘେରି ଦଉଛି, ପବନ ଅଟକିଯିବ। ତ ଆମର ଦୁଇଟା ବାଡ଼ିରେ, ଦୁଇଟା ବିଲରେ ଦିଆହେଇଛି, ସୋରିଷ ଚାଷ ହେଇଛି। ତ ସେଇ ମାନେ ଗୋଟେ ସେ ପଛପଟରେ ରହିଗଲା, ଆଉ ଗୋଟେ ଏଇଠିକି ଆଇଛୁ। ଏଇଠି ସୋରିଷ ଫୁଲ ପୁରା ବଢ଼ିଆ ଫୁଟିଛି ହେଲା। ମୁଁ ଦେଖେଇ ଦେଉଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ସୋରିଷ ଫୁଲ ଫୁଟିଲା ପରେ। ଯେଉଁ କିଛି ଦିନ ପୂର୍ବରୁ ଆମେ ଆଇଥିଲୁ କଦଳୀ ଭଣ୍ଡା ନେବା ପାଇଁ, ସେଦିନ ତ ସୋରିଷ ଫୁଲ ଅନୁକୂଳ ଫୁଟୁଥିଲା, ଆଜି ପୁରା ଫୁଟି ଯାଇଛି। ତ ଏଇ ବିଲରୁ ଆଜି ସୋରିଷ ଫୁଲ ତୋଳିବା ଆଉ ସେଇ ଫୁଲରୁ କରିବା ପତ୍ର ପୋଡ଼ା। ଏଇ ତା ଅଗ ଫୁଲଟା ତୋଳିବନି।
ମୁଁ ଜାଣିନି କି ଫୁଲଟା ତୋଳା ହୁଏ।
ମାନେ ଦେଖ, ଏଇ ଯେ ଧରାଯାଉ ଏଇ ଅଗ ଫୁଲଟା ତୋଳିବନି, ଏଇଥିରେ ବହୁତ ସୋରିଷ ହବ ହେଲା। ସୋରିଷ ଛାଡ଼ୁଛି ସବୁ। ଏଇ ତା ମୂଳ ଫୁଲ ଗୁଡ଼ାକୁ ଦେଖିବ। କାହିଁ ମୂଳ ଫୁଲ କାହିଁକି?
ନାଇଁ।
ଏ ସବୁ ଅଗ ଫୁଲ। କାକି, ଆସ୍ତେ, କାଦ ହେଇଛି ବିଲ।
କାଦୁରେ।
ଗୁଡ଼ ପୋତିଯିବ। କାକି, ତମେ ଗଲନି?
ବେଶୀ ଘାଣ୍ଟି।
କାଦ।
ଏଇଟା ଏଇଠୁ, ଏଇଠୁ, ଏଇଠୁ।
ସେଇଠି, ସେଇଠି, ସେଇଠି ବେଶୀ ହେଇଛି।
ଏଇଠି ବେଶୀ କାଇଛି।
ଏ ବଡ଼ ଫୁଲ ତୋଳିବନି, ପୁରା ମୂଳରୁ ତୋଳିବ। ରୁହ, ମୁଁ ଯାଉଛି, ରୁହ।
ତମେ ବି ବୁଡ଼େଇଯିବ।
ଏ ହଁ, ଏ ଗୁଡ଼ ପୋତି ଯାଉଛି। ତ କିଛି ଦିନ ପୂର୍ବରୁ ପୁରା ପୋତି ଯାଉଛି ଏ।
ବାସ୍ନା ଭଳିଆ କରୁଛି ଫୁଲଟା।
କି ଏଇ କିଛି ଦିନ ପୂର୍ବରୁ ସୋରିଷ ବାଡ଼ି ଆମର ବୁଡ଼ା ହେଇଛି, ପାଣି ବୁଡ଼ା ହେଇଛି, ତ ସେଇଥିପାଇଁ କାଦୁଅ ହୋଇ ପୁରା ହେଇଛି ହେଲା। ଦେଖ କେମିତି ତୁଳୁଛ ଦେଖି।
ସବୁ ତ ଅଗରକ ହେଇଛି, ଏଇଆକୁ ତୁଳି ତୁଳି।
ଏ ତା ସୋରିଷ ସହ ତୁଳି ଆଣୁଛି କାକି। ଏଇ ଏତେ ଲମ୍ବା ଆଣନି, ଏ ତଳେ ସୋରିଷ ଅଛି, ଦେଖିଛ ନା?
ସେଇଟା ଛିଡ଼ି ଚାଲିଲା।
ହଁ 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 ହଁ, ସିଏ ତ ସବୁ ତା ବଂଶ ମାରିଦବ କାକି। ମାନେ ସୋରିଷ ତଳେ ତଳକୁ ସବୁ ସୋରିଷ ଛାଡ଼ିଛି, ଅଗକୁ ଯେଉଁ ଫୁଲ ଟିକେ ଅଛି ସେଇ ଫୁଲ ଟିକେ ନେଇନେବା। ଖାଲି ଏଇଭଳିଆ ତୋଳିବ ହେଲା, ଏଇଭଳିଆ।
ଏଇରକ ତୁଳୁଛି ଯେ।
ହଁ, ଖାଲି ସେଇଭଳିଆ ତୁଳ। କାକି, ସେଠି ତୁଳୁଛ ନା ଫୁଲ ଝଡ଼ଉଛ? କାକି ତୁଳିକି ଅଣ୍ଟାରେ ରଖୁଛନ୍ତି ହେଲା।
ଯିଏ ଫୁଲ ଗୁଡ଼ାକ ମରିଗଲାନି।
ହଁ, ସେଇଗୁଡ଼ାକୁ।
ହାତ ବାଜି ଯାକୁ କହିବି।
ହଁ, ସେଇଗୁଡ଼ାକୁ ତୁଳି ଆଣ। ହଁ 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 ହଁ।
ହାତ ବାଜିଯାକ ନା।
ଝଡ଼ି ପଡ଼ୁଛି। ହଁ, ମାନେ ଯେଉଁ ଗଛରେ ଫୁଲ ଗୁଡ଼ାକୁ, ମାନେ ସୋରିଷ ଗୁଡ଼ାକୁ ଛାଡ଼ି ସାରିଲାଣି, ସେଇ ଫୁଲ ଗୁଡ଼ାକୁ ଖାଲି ହାତ ବାଜିଲାକୁ ଗଳି ପଡ଼ୁଛି ହେଲା। ତ ସେଇ ଫୁଲ ଗୁଡ଼ାକୁ ତୁଳି ଆଣିବା।
ଏ ଫୁଲ ଅଗ୍ର ଧରିବ ନା, ଏ ଫଳ ଅଗ୍ର ଧରିବ, ତା ମୂଳରୁ ଧରିବ।
ହଁ।
ଫୁଲ ଖାଇଦିଅ, ଗଳି ପଡ଼ିବ।
ଏଇ ନିଅ।
ଏତିକି ହବ କି ଦେଖ ତ।
କେତିକି ଦେଖି? ଏତିକି। କାକି, ତମ କତିରେ କେତେ ଅଛି? ହଁ, କାକି ପାଖରେ ବି ଢେର ହେଲାଣି।
ହଁ, ହେଇଯିବ।
ଆଉ ନା, ଆଉ ନା।
ମସଲା ପତ୍ର ପଡ଼ିବ, ଦେନେ ହେଇଯିବ ଯାହା।
ହଁ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ହୋ, ଘାଣ୍ଟି ଦେଲେ ରେ।
ତୁଳତେ ଦେଇଥାନ୍ତିନି। ବୋଉ ଥିଲେ ଆଜି ତୁଳତେ ଦେଇଥାନ୍ତିନି।
ହଁ ହଁ, ଆଜି ଘରେ ବୋଉ ନାହିଁ ହେଲା କି? ବୋଉ ଯଦି ଥାନ୍ତା, ସେ ଏତେ ଗୁଡ଼ା ତୁଳିତେ ଦିଅନ୍ତାନି।
ନା।
ଗୁଡ଼ ଗୁଡ଼ାକ ସବୁ ବଢ଼ିଆ ହେଇଛି। ତମ ଗୁଡ଼ ଦେଖି କେତେ ହେଇଗଲା ଫୁଲ?
ତଳା ହେଇଥିଲେ ସେତେ ଜରି ନଥାନ୍ତା।
ହବ ତ ଏତିକି?
ହଁ ହଁ, ହେଇଯିବ।
ତ ଏତିକି ଫୁଲ ତୁଳା ହେଇଛି, ହେଇଯିବ। ଚାଲ।
ଏତିକି ହଉ।
ହଁ।
ଫୁଲଟା ଏତିକି ବାଟା।
ହଁ ହଁ, ଚପଲ ମାଡ଼ି ହବ।
ନା, ଚପଲ ମାଡ଼ି ହବନି।
ଚପଲ ହାତରେ ଉଠା।
ହଁ।
ପଛେ ଦେ।
ହଁ, ତମେ ଖାଲି ଗୋଡ଼ରେ ଆଇଛ, ପାଛିଆ ଧର। ହଁ, ତ ଏବେ ସୋରିଷ ଫୁଲ ତୁଳା ସରିଛି। କାକି ଧରିଛନ୍ତି ପାଛିଆ, ଆମେ ସବୁ ଚପଲ ମୁଣ୍ଡେଇକି ଯିବୁ।
ପୁରା ଏଇ କିଛି ଦିନ ପୂର୍ବରୁ ଜମିଟା ପାଣି ମଡ଼ା ହେଇଥିଲା ହେଲା, ସେଇଥିପାଇଁ କାଦୁଅ ହେଇଛି। ଏ ଚପଲ ସମ୍ଭାଳିବ ନା ପ୍ୟାଣ୍ଟ ସମ୍ଭାଳିବ, ଗଳି ପଡୁଛି। ଚାଲୋ ଚାଲୋ ଚାଲ।
ୟାକୁ ବାଛି ଦବା, କାକି କହିଲେ ପୋକ ଏକା ଥାଇପାରେ, ଟିକେ ବାଛି ଦବା ୟାକୁ।
ପୋକ ତ ଫୁଲ ପୁରା ଫ୍ରେଶ ଲାଗୁଛି।
ଏ ଫ୍ରେଶ ତ ଲାଗୁଛି, ହଁ। ନା, ନାହିଁ।
ନାଇଁ ନା?
ନା ନା।
ନା ନା, ଫୁଲ ଗୁଡାକ ଏକଦମ ପୁରା ପରିଷ୍କାର, ପୁରା ବଢିଆ ଫ୍ରେଶ ଦେଖାଯାଉଛି।
ପରିଷ୍କାର ଫୁଲ, କିଛି ବି ନାହିଁ।
ତଥାପି କାଳେ ପୋକ ଥାଇପାରେ।
ଝାଡ଼ିଦେନେ, ଆମର ବାଛିଦେନେ ହଉଛି କିସ?
ଟିକେ ଏଇଭଳିଆ ଝାଡ଼ି ଦିଅ, ଟିକେ ଗୋଟି ଗୋଟିକା ଟିକେ ଝାଡ଼ି ଦିଅ।
ଝାଡ଼ି ଦେନେ ଯାହା ଥିବ ବାହାରି ପଳେଇବ।
ହଁ। ତ ଏବେ ସବୁ ସୋରିଷ ଫୁଲ ବଛା ସରିଛି, ଆଉ ତାକୁ ବର୍ତ୍ତମାନ ଏଇ ଶିଳରେ ବଟା ହବ ହେଲା। ଆଉ ପତ୍ରପୋଡ଼ାର ଟେଷ୍ଟ ଟିକେ ବଢ଼େଇବା ପାଇଁ ସେଥିରେ ଆଉ କିଛି କଞ୍ଚା ମସଲା ବି ପଡ଼ିବ, ସେଟାକୁ ବି ସବୁ ବଟା ହେଇକି ପଡ଼ିବ। ତ ସବୁ ବଟା ହେଇକି ପଡ଼ିବ। ମୁଁ ତ ସେଟାକୁ ବି ସବୁ ଦେଖେଇ ଦେଉଛି କ'ଣ କ'ଣ ସବୁ ପକାଉଛନ୍ତି। ଏଇଟା
ଏବେ ଧୁଆ ହବ।
ଓ, ଆଗ ଧୁଆ ହବ। ହଁ, ମୁଁ ସେଇଟା ତ ଭୁଲି ଯାଇଥିଲି। ଫୁଲ ଗୁଡ଼ା ପାଣିରେ ବୁଡ଼ିବ, ବୁଡ଼ିବନି, ସବୁ ଭାସୁଛି।
ବୁଡ଼ିବନି କିସ କରିବ? ହଁ, ସବୁ ଭାସୁଛି। ସେ ଥାଉ, ମୁଁ ଆଗେ ମସଲା ବାଟି ସାରେ।
ତ ଫୁଲ ହଁ, ମସଲା ଗୁଡ଼ା କାହିଁ, କ'ଣ କ'ଣ ମସଲା ସବୁ? ତ ଏଇ ସବୁ ମସଲା ଗୁଡ଼ା ପଡ଼ିବ। ଏଇଟା ଜିରା ବଟା ବୋଧେ?
ଜିରା ମାନେ ଗୁଣ୍ଡି କରିଥିନି, ହାଲକା ଗୁଣ୍ଡି କରିଥିନି।
ତ ଏ ଜିରା ପଡ଼ିବ, ତା ସାଥିରେ ଲଙ୍କା, କଞ୍ଚା ଲଙ୍କା ପଡ଼ିଥାନ୍ତା, ବଟ୍ କଞ୍ଚା ଲଙ୍କା ଘରେ ନାହିଁ, ଟିକେ ପାଚି ଯାଇଛି, ସେଇ ଲଙ୍କା ପଡ଼ିବ।
ଲଙ୍କା,
ତାପରେ ଗୋଟେ ରସୁଣ କୁଶି, ମାତ୍ର ଗୋଟେ ରସୁଣ କୁଶି, ଆଉ କିଛି କଞ୍ଚା ବାଦାମ ଆଉ ପିଆଜ, ଏତିକି ତ?
ବାଦାମ, ଆଉ ତେଲ, ଲୁଣ।
ହଁ, ସେଇଟା ତ ପରେ ପଡ଼ିବ। ତ ସବୁକୁ ଏକା ସାଙ୍ଗରେ ଗ୍ରାଇଣ୍ଡରରେ ପେଶି ଦେଇଥିଲେ ହୁଅନ୍ତାନି?
ହଁ, ଭଲ କଥା, ଆଜି ତ ପାୱାର କଟ୍।
ହଁ, ଆଜି କରେଣ୍ଟ ନାହିଁ ନା। ତ ଆଜି ଯେହେତୁ କରେଣ୍ଟ ନାହିଁ, ସେଇଥିପାଇଁ କି ଏସବୁକୁ ଶିଳରେ ବାଟିବା ପାଇଁ ପଡ଼ିବ।
ଲଙ୍କା।
ତ ସଞ୍ଜୁଙ୍କର ବଟାବଟି ଭିତରେ ଦେଖିଦେବା କାକି କିସ କରୁଛନ୍ତି। କାକି, କାକି, ଏ ଖାଲି ଏ କାକିର ନା, କାକିର ଆଜି ଧୂଆଁ ରୋଷେଇ ହଉଛି। ଆଉ ଦେଖୁନା, ଖାଲି ଧୂଆଁ।
କଞ୍ଚା ଲଙ୍କା ନାହିଁ
କଞ୍ଚା ଲଙ୍କା ମୁଁ ଜାଣେନି।
ବନେଇଛୁ।
ଦବ ତ ଦିଅ ତ। ଏ ସିଏ ତ ଯାଚୁଛନ୍ତି, କିଏ ମନା କରିବ?
ଭିଡ଼ିଓରେ ନାହିଁ ତ ଦେମି ଦିଟା।
ହଁ, ଚଳିଯିବ ଚଳିଯିବ। ତମର ଆଜି ହବ କିସ କି ରୋଷେଇ?
କହିମିନି।
କୁହ ବାବା।
କହିମିନି ତରକାରୀ ହବ।
ବାବା, ଆମର ଖାଇବାନି।
କହିମିନି।
କୁହ କୁହ ଟିକେ।
ଦେମନା।
ଏଇଠି ଆଳୁ କାଟା ହେଇକି ଅଛି ନା? ହଁ, ଆଳୁ କଟା ହେଇକି ଅଛି। କଡ଼େଇ ଏବେ ବଇଲା ଚୁଲିରେ। ଏ କଡ଼େଇଟା ଆମର କୋଉଠି ଗୋଟେ ବହୁତ ଦୂରରୁ ଆଇଛି, ବାଲେଶ୍ୱରରୁ ଆଇଛି ନା?
ବାଲେଶ୍ୱରରୁ ଆସିଲା, ବାଲେଶ୍ୱରରୁ।
ଏଇଟା ଗୋଟେ ବାହାରିଆ କମ୍ପାନୀ ହେଲା କି, ବିଦେଶୀ କମ୍ପାନୀ କଡ଼େଇ। ଦେଖିପାରୁଥିବେ କେମିତି ହେଇଛି। ତ କାକିଙ୍କର ଅଲଗା କଡ଼େଇ ଅଛି ହେଲା, ତ ତଥାପି ଯେହେତୁ ସେ କଡ଼େଇରେ ମାନେ କ'ଣ ଗୋଟେ ସିଝଉଛନ୍ତି, ଏବେ ଆଳୁ ସିଝଉଛି, ତ ଖାଲି ସିଝେଇବା ପାଇଁ ସେଇ କଡ଼େଇରେ ବସେଇ ଦେଲେ, ନହେଲେ ତାଙ୍କର ଭଲ କଡ଼େଇ ଅଛି ଏଇଠି। ଏଇଠି ଦୁଇଟା ଅଛି। ହଁ, ଦୁଇଟା କଡ଼େଇ ଏଇଠି ଟଙ୍ଗା ହେଇଛି ନା? ହଁ, ଏଠି ଗୋଟେ ଅଛି ଆଉ ଗୋଟେ ତଳେ ଅଛି। ତ ଭଲ କଡ଼େଇ ରୋଷେଇ ପାଇଁ ଅଛି, ସେଟା ଖାଲି ଜଷ୍ଟ ସିଝା ପାଇଁ ସେଇ କଡ଼େଇରେ ବସେଇ ଦେଇଛନ୍ତି। ଆଉ ହଉ, କ'ଣ ରୋଷେଇ କରୁଛ ନ କୁହ, ମୁଁ ପଳେଇଆନି। ଏ ୟାଙ୍କର ଆଜି କହିମିନି ତରକାରୀ ହେଉଛି।
ଏ ଭଲ କଢେଇ ହଉଛି ଗେଷ୍ଟ ମାନଙ୍କ ପାଇଁ।
ଗେଷ୍ଟ ମାନଙ୍କ ପାଇଁ ନା? ହଁ, ତମର ହେଲାଣି?
ହଉଛି ବେଟା।
ଏ ବେଗ୍ ଛୁଆ ଆସିଗଲାଣି ତ?
ହଁ।
ସ୍କୁଲ ବ୍ୟାଗ୍ ଏଇଠି ପକେଇ ଦେଇକି ପଳେଇଛି।
ବୟ ପକେଇ ଦେଇଛି, ଚେନ୍ଟାକୁ ଛିଡ଼ି ଦେଇକି ଘିନିଛନ୍ତି। ବାପା କହିଲେ ବୁଢ଼ୀ ସ୍କୁଲ ଛାଡ଼ିଦିଅ, ଆଉ ୟାକୁ ଏଠି ଛାଡ଼ାବନି।
ହଁ, ଛାଡ଼ି ଦିଆ।
ଦେଇକି ଯା।
କାହିଁ ହେଲା, କାହିଁ ହେଲା ସିଏ ଛୁଆ? ବାବା, ବୁଢ଼ୀ ସ୍କୁଲ ଯିବ। ଆଉ ସେଠି ବ୍ୟାଗଟା ପକେଇ ଦେଇଛ ଯେ, ବଦମାସି କରୁଛ କେନ? ବୋର୍ଡ଼ିଂ ସ୍କୁଲ ଛାଡ଼ି ଦିଆହବ। ବଦମାସି କରିବନି ଆଉ, କରିବନି ତ ସୁନା ଛୁଆ? ହଉ ତାହେଲେ ଯାଅ, ବ୍ୟାଗଟା ଉଠିକିନି ଆସ।
ହେଲେ ପଇସା ମତେ।
ପଇସା ଦେଇତେ ହବ, କହିଲା ହେଲେ ପଇସା ଲାଗିବ। ହଉ ଯାଅ, ବ୍ୟାଗଟା ଉଠିକିନି ଆସ, ପଇସା ଦିଆହବ। ଯାଅ ଯାଅ, ବ୍ୟାଗଟା ଉଠିକିନି ଆସ।
ସେ ପୁଣି 5 ଟଙ୍କା ନୁହେଁ, କୋଟିଏ।
ଆଉ କୋଟିଏ? ଓ ବାବାରେ, ତମ ତୁଣ୍ଡ ସୁତୁଣ୍ଡ ହଉ। କୋଟିଏ ଟଙ୍କା ଦେଖିଛ? ହଉ, ବ୍ୟାଗଟା ଉଠେଇ ନେଇଯାଅ। ତ ଏବେ ସବୁ ବଟା ସରିଛି, ସବୁ ମାନେ ଖାଲି ସୋରିଷ ଫୁଲ ବାକି ଅଛି। ଆଉ ତାକୁ ଚୁପୁଡ଼େଇକି ନେଇତେ ହେବ, ନହେଲେ ପାଣି ରହିଯିବ।
ହୁଁ ହୁଁ, ପାଣିରେ ପାଣି ହେଇଯିବ।
ହଁ, ତ ଏଇଥିରେ ସବୁ ଅଛି, ପିଆଜ, କଞ୍ଚା ଲଙ୍କା, ରସୁଣ ଆଉ ବାଦାମ,
ସବୁ ପିଆଜ, ହଁ, ଜିରା।
ଜିରା। ତ ସବୁ ଏଥିରେ ବାଟି ଦିଆହେଇଛି। ଖାଲି ସୋରିଷ ଫୁଲ ବଟା ହେବ, ତାପରେ ସବୁ ଗୋଳା ହେବ।
ତ ଏବେ ସୋରିଷ ଫୁଲ ବି ବଟା ସରିଲା। ବାଟି ଦେଲାକୁ କେତିକି ହେଇଗଲା।
ଆଉ ମସଲା ଯେତିକି ବାଟ।
ତା ମାନେ ସୋରିଷ ଫୁଲ ଯେତିକି, ସେଥିରେ ମସଲା ବି ଦିଆହେଇଛି ସେତିକି, ଦୁଇଟା ଯାକ ଅଧେ ଅଧେ।
ଦିଟା ମିଶିଦେଲେ ଏତେ ଖଣ୍ଡେ, ପୁଡ଼ି ଦେଲା ପରେ କେତେ କିସ ହଉଛି ଜଣା ପଡ଼ିବ।
ହଁ।
ମା, ଆଜି ଭିଡିଓ କିସ ହଉଛି?
ଆଜି ସ୍ପେଶାଲ ଖାଦ୍ୟ।
କି ସ୍ପେଶାଲ?
ଦେଖୁନୁ, ସୋରିଷ ଫୁଲ ପତ୍ର ପୋଡ଼ା ଖାଇଛ? ନାଇଁ।
ହଉ ହଉ, ଦେଲେ ଖାଇବ। ତ ଏବେ ସବୁ କିଛି ତ ବଟାବଟି ସରିଛି, କିନ୍ତୁ ଆଜି ଖାଲି ତ ପତ୍ରପୋଡ଼ା, ସୋରିଷ ଫୁଲ ପତ୍ରପୋଡ଼ା ତ ହବନି ନା। ଆଉ ସୋରିଷ ଫୁଲ ପତ୍ରପୋଡ଼ା ପାଇଁକି ନିଆଁ ଦରକାର। ମାନେ ଏଇ ଚୁଲିରେ ସୋରିଷ ଫୁଲ ପତ୍ରପୋଡ଼ାଟା ଏଇ ଚୁଲିରେ ପୋଡ଼ା ହେବ। ତ ସେଇଥିପାଇଁ ଆଗେ କିଛି ଗୋଟେ ରୋଷେଇ ହେଇଯିବ, ରୋଷେଇ ହେଇଗଲେ ଚୁଲିରେ ନିଆଁ ହେଇଯିବ ଆଉ ସେଇଥିରେ ପତ୍ରପୋଡ଼ା ହେବ। ତ ରୋଷେଇଟା ହେଉଛି କିସ କୁହ ତ?
ଲାଉ ଶାଗ ଭଜା।
ହଁ, ଲାଉ ଶାଗ ଭଜା।
ଲାଉ ଶାଗ ଭଜା।
ଏଟା ଲାଉ ଶାଗ। ଏଟା ସୋରିଷ ଫୁଲ ତୋଳିବା ପୂର୍ବରୁ ଏଟାକୁ ସଞ୍ଜୁ ଛାତ ଉପରୁ ନେଇକି ନାଇଁ କାଟିକି ଧୋଇକି ସବୁ ରେଡ଼ି କରିସାରିଲେଣି। ଖାଲି ରୋଷେଇ ହବ, ଖାଲି ତ ଧୂଆଁ ଆଉ।
ଚୁଲିର ମାନେ ଧୂଆଁ ହବନି ଆଉ ତୁମକୁ ଭଲ ନି? ତୁମେ ତ ମୁହଁ ଧୁଅନି ସକାଳୁ ଉଠିକି ଆଉ କହିବ।
ଏଇ, ମୁଁ ମୁହଁ ଧୁଏନି।
ତାପରେ ଟିକେ ଲୁଣ ଦେଇଦେବା, ଇଏ ସିଝିବ ନା, ତଠା ଟିକେ ଲୁଣିଆ ନାଗି, ମାନେ ଲୁଣ ନାଇଁ, ଶାଗ ଦେଇଦେଲା ଭିଜିବନି, ତଠା ବନା ଲାଗିବ। ପାଣି ଟିକେ ଦେଇଦେବା, ତଠାଟା ସିଝିଯାଉ। ତାପରେ ଇଏ ସିଝିଯାଉ, ତାପରେ ଶାଗ ଦେବା।
ତାପରେ ୟାରି ଭିତରେ ମାନେ ପରଦିନ ଯେଉଁଦିନ ବୋଉକୁ ନେଇକି ମାମୁଁ ଘରେ ଛାଡ଼ିଦେଲି, ସେଇଦିନ ଆମର ଗୁହାଳ କାମ ହେଇଛି। ତ କେତେ କ'ଣ ଗୁହାଳ କାମ ହେଇଛି ସେଇଟା ଦେଖେଇ ଦେଉଛି। ଏଇଠି ଦେଖିପାରୁଥିବେ, ମାନେ ଗୁହାଳର ତଳେ ଏଇଟା ଢଳେଇଟା ପଡ଼ିଯାଇଛି। ଖୁଣ୍ଟି ତ ଆଗରୁ ପୋତା ହେଇସାରିଥିଲା, ଖାଲି ଢଳେଇଟା ପଡ଼ିଗଲା। ପୁଣି କାଲିଠୁ କାମ ହେବାର ଅଛି। ଚାରିପାଖେ ଇଟା ଗାନ୍ଥା ହେବ, ତାପରେ ଯାଇକି ଉପରେ ଛପର ହେବ। ଛପର ମାନେ ଆଜବେଷ୍ଟର ପଡ଼ିବ। ତ ଏଇଭଳିଆ କିଛି ଗୁହାଳ କାମ ହେଇଛି। ସେଟାକୁ ସିଝିଗଲାଣି।
ହଁ, ତାପରେ ଶାଗ ସାଙ୍ଗରେ ଆଉ ଟିକେ ସିଝିଯିବ।
ହଁ, ତମେ ଖାଉଥିଲ କିସ?
ଭୁଜା।
ଏଇଠି ରୋଷେଇ କରତେ କରତେ ଭୁଜା ଖାଇ ଦଉଛ।
ଭୁଜା ଖାଇଥିଲି ନା, ଛୁଆ ଆଣିକି ଦେଇଗଲା, ସେ ଲଙ୍କା ଭୁଜା ଖାଇଲି।
କିସ ଦେଇ ଖାଉଛ? ହଁ।
ଲଙ୍କା ଦେଇକି।
କଞ୍ଚା ଲଙ୍କା ଶୁଖିଲା ଭୁଜା। ତ ଏବେ ଶାଗକୁ ଢାଙ୍କି ଦିଆହେଲା କିଛି ସମୟ, ଇଏ ବର୍ତ୍ତମାନ ସିଝିବ। ତ ଏବେ ଦେଖନ୍ତୁ ଶୁଖିଲା ଭୁଜା କଞ୍ଚା ଲଙ୍କା ଖାଇବାର ଷ୍ଟାଇଲ। କାଇଁ, କଞ୍ଚା ଲଙ୍କାଟା ଯେ ହାତରେ ଧରିଥିଲ ଧର, ବାସ୍। ହଁ, ସେ ବାଁ ହାତରେ କଞ୍ଚା ଲଙ୍କା ଧରିବ। ବାহ, କି ଟେଷ୍ଟ, କି ଟେଷ୍ଟ!
ତୁମେ ଯାଅ।
କି ଟେଷ୍ଟ! ତ ଫାଇନାଲି ଏବେ ଶାଗ ଭଜା ସରିଛି, ଆଉ ଏପଟେ ସଞ୍ଜୁଙ୍କର ଚାଲିଛି କଦଳୀ ପତ୍ର ନିଆଁରେ ସେକିବା। ପଡ଼ିଗଲା ତଳେ ପଡ଼ିଗଲା।
ତାତିଛି ନା, ଅଙ୍ଗରା ହେଇଛି ନା।
ଜଳିଯିବ, ବେଶୀ ସେକନି, ସେ ଠିକ୍ ହେଇଛି, ଚଳିବ। ହଁ।
ହଁ, ଆଉ ତ ଠିକ ଅଛି।
ହଁ, ସେଟା ହେଇଛି, ଆଉ ଗୋଟେ ସେକି ଦିଅ। ମୋତେ ଶାଗ ଟିକେ ଦେଲ ହାତକୁ।
ହାତରେ ଖାଇବ।
ଟିକେ ଖାଲି ଚାଖିଦେବା ଆଉ, ବାସ୍ ବାସ୍। ତ ଆଜି ଘରେ ଭାତ ହେଇନି ହେଲା, ପଖାଳ ହେଇଛି, ପଖାଳ ଖିଆ ହେବ। ତ ସେଇଥିପାଇଁ ପଖାଳ ସାଙ୍ଗରେ ଯାହା ଯାହା ଦରକାର, ମାନେ ଶାଗ ଭଜା, ଲାଉ ଶାଗ ଭଜା ଆଉ ପତ୍ର ପୋଡ଼ା ତ ହେବ। ତ ଶାଗ ଭଜାଟା ଆଗ ଟିକେ ଚାଖିଦେବା। ଆଉ ଏଠି କିସ ହେଉଛି ରେ? କିସ ହେଉଛି ବାବା? ନଟିଆ କମେଡ଼ି ଦେଖା ହେଉଛି। ତମେ ବି ଦେଖୁଛ ତ କାକି? ଏଠି କାକି ଆଉ ଛୁଆ ଦି ଜଣ ଦେଖୁଛନ୍ତି। ତ ଏବେ ଆରମ୍ଭ ହବ ପତ୍ରପୋଡ଼ା। ଆଉ ଏଇଟା ଯେହେତୁ ସୋରିଷ ଫୁଲ ପତ୍ରପୋଡ଼ା, ସେଇଥିପାଇଁ ଏଥିରେ ଆଉ ସୋରିଷ ପଡ଼ିବନି।
ନା।
ନହେଲେ ଆଉ ଯେକୌଣସି ପତ୍ରପୋଡ଼ାରେ ସୋରିଷ ପଡ଼େ।
ନିହାତି ପଡ଼ିବ। ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଅଳ୍ପ ଟିକେ ହଳଦୀ ଦେବା। ଏଇନ ଆଉ ଲଙ୍କା ଗୁଣ୍ଡି ଦିଆହବନି, କଞ୍ଚା ଲଙ୍କା ବାଟା ହେଇଛି, ଆଉ ଏଇନ ଲଙ୍କା ଗୁଣ୍ଡି ଦିଆହବନି।
ନହେଲେ ଲଙ୍କାଗୁଣ୍ଡି ବି ପଡ଼ିଥାନ୍ତା। ତାପରେ ପଡ଼ିବ ଟିକେ ସୋରିଷ ତେଲ।
ସୋରିଷ ତେଲ।
ତ ସୋରିଷ ଫୁଲର ସୋରିଷ ତେଲ କାହିଁକି ଦଉଛ କୁହ?
ତେଲଟା ଦିଆହବ।
ବାସ୍, ଆଉ ଏଥିରେ କିଛି ଦେବାର ନାହିଁ।
ନା।
ଏବେ ୟାକୁ ଗୋଳେଇ ଦିଆହେବ।
କିରାସିନି।
କିସ ହେଲା?
ଖାଲି ଠମ୍ପେ କିରାସିନି ଦିଅ।
କିରାସିନି, କିରୋସିନି ତେଲ ଦେଲେ ଭଲ ହବ।
ହଁ। ଟେଷ୍ଟ ଉଠିବ।
ଚାଖିବ ତମେ କୁହ, ଦେଇ ଦିଆହବ।
ହଁ।
ତମେ ଖାଇବ କୁହ।
ଖାଇବା ସମସ୍ତେ।
ବାସ୍।
ଦିଅ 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 ଦିଅ, ଘିନି ଆସ।
ହଁ, ତମର ଅଛି ତ ଘିନି ଆସ, ଆମର ନାହିଁ।
ଆମର ନାହିଁ।
ଆମର ନାହିଁ।
ତମେ ଘିନି ଆସ।
ଆଉ ନାହିଁ ତ ବୋତଲରେ।
ନା, ଆମର ନାହିଁ।
ଆମର ନାହିଁ ପରା, ନହେଲେ ତ ଘିନି ଆସ।
ତ କାକି କହୁଛନ୍ତି ଏଇଥିରେ ସୋରିଷ ତେଲ ଜାଗାରେ କିରାସିନି ତେଲ ଦେବା ପାଇଁ ହେଲା, କିରୋସିନି।
ଖାଇତେ ଦେବେନି।
ତମକୁ ମିଳିବ, ଦିଆହବ ତମକୁ।
ହଁ, ମିଳିବ, ଯେତେ ଟେଷ୍ଟ ହବ, ଯେଟା ଭଲ ଲାଗିବ ସେଇଟା ଦେଇତେ କହୁଛି।
ହଁ, ନହେଲେ ତମର ପେଟ୍ରୋଲ ଲେଙ୍ଗା ଅଛି କିନି ଆସ, ମେସିନ୍ ଚାଲିଛି।
ପେଟ୍ରୋଲ ନାହିଁ।
ତ ଏବେ ଗୋଳେଇବା ହେଇଯାଇଛି। ଏବେ ଏଇ ପତ୍ରରେ ପତ୍ର ପୋଡ଼ାଟା ପୋଡ଼ା ହେବ। ତ ଏଇ ପତ୍ରକୁ ଉଠେଇ ଦିଆହେବ, ତାପରେ ତାକୁ ଭଲକି ଭାଙ୍ଗ କରିଦିଆହେବ, ମୁଡ଼ି ଦିଆହେବ। ଏଇଟା ସେକି ଦିଆହେଇଥିଲା ବୋଲିକି ଆଉ ଫାଟୁ ନାହିଁ, ନହେଲେ କଦଳୀ ପତ୍ର ଫାଟି ଯାଇଥାନ୍ତା।
ଏପଟେ ଦିଗ ନଉଟା, ଏପଟ ଗୋଟେ ନଉଟା, ସେପଟେ ଦିଗ ନଉଟା। ହଁ।
ଏଇ ବାଟିଆ।
ହଁ।
ଆଚ୍ଛା।
ତ ଏବେ ଆମର ପତ୍ର ପୋଡ଼ା ଚୁଲି ଭିତରେ ପଡ଼ିବା ପାଇଁ ପୁରା ରେଡ଼ି। ନିଆଁ ଅଛି ତ? ହଁ, ପ୍ରବଳ ନିଆଁ।
ଆଉ କରିଛି ମୁଁ।
ପ୍ରବଳ ନିଆଁ।
ପକା ପକା।
ପକେଇଦେମି?
ହଁ।
ଏଇ ପଡିଲା।
କେରକ ପକେଇଦେଲେ ଚା।
ମତେ ପକେଇତେ କହିଲେ, ମୁଁ ପକେଇଦେଲି।
ଗହିର ଗଲେନି।
ଆଉ ଟିକେ ଗହିରା ହେଇଥାନ୍ତା।
ନା।
ଏ ଝିଟା ଡାଙ୍ଗର କିଛି ଗୋଟେ ହାତ ମାରିଦିଅ।
ହଁ, ଭାତ ମାରିଦେବି।
ଭାତ ନୁହେଁ, ହାତ କହିଲା ଭାତ। ଏକାକି କହୁଛି ଭାତ।
ଭାତ ହେଇଗଲା।
ମାନେ ଆଜି ଭାତ ହେଇନି ତ, ସେଇଥିପାଇଁ ଛୁଆଙ୍କର ଭାତ ଭାରି ପଡୁଛି। ବାସ୍, ଏବେ ଠିକ୍ ଅଛି। ପୁରା ଏକଦମ ନିଆଁରେ ଢାଙ୍କି ଯାଇଛି। ଥାଉ। ଏବେ କେତେ ସମୟ ଲାଗିବ?
କହିହବନି, ତାକୁ ନାଡ଼ିକି ଦେଖିତେ ହବ ଯାହା, ତଥାପି 5-10 ମିନିଟ୍, 10 ମିନିଟ୍।
10 ମିନିଟ୍ ଲାଗିବ? 10 ମିନିଟ୍ ହେଇଯିବ? 20 ମିନିଟ୍। ବାପା ବାପା ସେପଟେ କହୁଛନ୍ତି 20 ମିନିଟ୍ ଲାଗିବ।
ନିଆଁ ଅଛି ଗଦଗଦିଆ। ନିଆଁ ଅଛି, ପୁଡ଼ିଯିବ।
ପତ୍ର ପୋଡ଼ା ଟିକେ ପୁଡ଼ିଲେ ଭଲ ଲାଗେ। ପୁଡ଼ା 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 ଲାଗିଲେ।
ଠିକ ଅଛି, ମୁଁ 20 ମିନିଟ୍ ପରେ ପତ୍ର ପୋଡ଼ା କାଢିମି, ତୁମ ପତ୍ର ପୋଡ଼ା।
ନା, ତମେ 10 ମିନିଟ୍ ଭିତରେ ଚେକ୍ କର, 10 ମିନିଟ୍ ପରେ ଚେକ୍ କର ହେଲା। ତ ଏବେ ଫାଇନାଲି ପତ୍ର ପୋଡ଼ା ରେଡ଼ି ହେଇଯାଇଛି। କିନ୍ତୁ ଯେମିତିକି ସଞ୍ଜୁ କହୁଥିଲେ 10 ମିନିଟ୍, ବାପା କହୁଥିଲେ 20 ମିନିଟ୍, କାହାରି କଥା ଲାଗିଲାନି। ପୁରା ମାନେ 30 ମିନିଟ୍, ଅଧଘଣ୍ଟେ ଥିଲେ ବଢ଼ିଆ ହେଇଥାନ୍ତା। କିନ୍ତୁ ସଞ୍ଜୁ ମଝିରେ ମଝିରେ ଦେଖୁଛନ୍ତି, ତଥାପି ଜାଣିପାରିଲେନି। ପୁରା 40 ମିନିଟ୍ ରଖିଦେଇଥିଲେ। ଆଉ ସେ ପାଖ ପାଖ ଟିକେ ହଁ, ମଝିରେ ବି ମାଙ୍କଡ଼ ଦଳ ପହଞ୍ଚିଗଲେ ହେଲା।
ଗୁଡ଼ାରେ ବ୍ୟସ୍ତ ଥିଲେ।
ସେମାନଙ୍କୁ ଘୁଡ଼ଉ ଘୁଡ଼ଉ ଏଠି ପତ୍ରପୋଡ଼ା କଥା କାହାର ମନେ ନାହିଁ। ଆସିଲା ବେଳକୁ ନାହିଁ, 10 ମିନିଟ୍ ଟିକେ ଅଧିକା ରହିଗଲା ତ ପାଖ ଗୁଡ଼ା ଟିକେ ପୋଡ଼ିଗଲାଣି। ତ ମୁଁ ଦେଖେଇ ଦେଉଛି କେମିତିଆ ହେଇଛି। ଏଇ କଣ ଗୁଡ଼ାକ, ଏଇ ପାଖ ଗୁଡ଼ାକ ପୋଡ଼ି ଯାଇଛି।
ହଁ, ଏଇ ପାଖ।
ପୁରା ଅଧଘଣ୍ଟେ 30 ମିନିଟ୍ ଥିଲେ ବଢ଼ିଆ ହେଇଥାନ୍ତା। ମଝିରେ ଟିକେ ମାଙ୍କଡ଼ ଦଳ ପଶିଗଲେ ବୋଲିକିରି ଟିକେ ଗଡ଼ବଡ଼ ହେଇଗଲା। ଭଲ ପତ୍ର ଗୁଡ଼ା ଲାଗିଛି, ଟିକେ ଛାଡ଼ି ଆଣ। ହଁ, ସେଇ ପତ୍ର ଗୁଡ଼ା ଉଠେଇ ଦିଅ।
ପୁରା।
ମଝିରୁ ଭାଙ୍ଗ।
ଏଇ ତ ଭାଗାଇଛି।
ତ ଏଇଠି ଦେଖିପାରୁଥିବେ କେମିତିଆ ହେଇଛି ତା ଭିତରେ। ପୁରା ଏକଦମ ପତ୍ର ପୋଡ଼ାଟା ଦେଖାଯାଉଛି ତ ବଢ଼ିଆ।
ସୁନ୍ଦର ଲାଗୁଛି।
ଟିକେ ପୋଡ଼ିଗଲା, ପାଖ ଗୁଡ଼ା ଟିକେ ପୋଡ଼ିଗଲା।
ପୋଡ଼ିଯାଇଛି।
କାକି କୁଆଡ଼େ ହଜିଗଲେ କି ନା ଅଛନ୍ତି?
ପୋଡ଼ା ନିଅ, ଶାଗ ଭାଜି ବି ନିଅ।
ଆ ପତ୍ର ପୋଡ଼ା କାଳେ ପୋଡ଼ି ଦେଇଛି।
ଗ୍ୟାସ୍ କରୁଛି।
ନା, କିରାସିନି ଗ୍ୟାସ୍।
ହେ, ତମେ ଦେଇଲ କିରାସିନି, ସେନ କିରାସିନି ପଡ଼ିଛି।
ମୁଁ ତ ଦେଇନି, ତମେ ପକେଇଛ।
ହଁ।
ଖାଇକି କହିବ ତ କିରାସିନି ଗନ୍ଧ କରୁଛି।
କାକି, ଚାଖିକି କୁହ। ସେ ଯୁଆଡ଼େ ପୋଡ଼ି ହେଇଛି ପୋଡ଼ି ହେଇଛି, ଭଲ ଆଡ଼ୁ ଟିକେ ଚାଖିକି ଖାଅ, କେମିତିଆ ହେଇଛି କୁହ।
ମୁଁ ଏକାଳେ ଖାଇଦେନି, ଚାଖି ନାହିଁ।
ତ ଖାଉଥାଉ, ଯାଅ ତ ଖାଉ। ଏ ଭୋକ ଲାଗିଲାଣି, ଆସ ଜଲ୍ଦି। ତ ମାନେ ବହୁତ ଭୋକ ଲାଗିଲାଣି ହେଲା, ସକାଳଠୁ ମୁଁ କିଛି ଖାଇନି। ଇଏ ତ ଯାହା ହଉ ମୁଢ଼ି ଦୁଇଟା ଚୁବଉଥିଲେ। ତ ଏବେ ପଖାଳ ଖିଆ ହବ। ଆଉ ଛୁଆ, ଆଉ ଜଣେ ଛୁଆ ନାହିଁ, ପଖାଳ ଖାଇସାରିଲାଣି ହେଲା। ଛୁଆ ଆଉ ଖାଇବ? ହଁ କହୁଛି। ଚାଖିଲଣି ପତ୍ର ପୋଡ଼ା? ଟିକେ ପୋଡ଼ି ଦେଇଛି। ତମେ ଯୋଉ କହୁଥିଲ 20 ମିନିଟ୍, 20 ମିନିଟ୍ରେ ବି ହେଇଥାନ୍ତାନି, ପୁରା 30 ମିନିଟ୍ ହେଇଥିଲେ ବଢ଼ିଆ ହେଇଥାନ୍ତା। ଟିକେ ମାଙ୍କଡ଼ ଦଳ ପହଞ୍ଚିଗଲେ ବୋଲିକି ଲେଟ୍ ହେଇଗଲା।
ଭଲ ଲାଗୁଛି।
ଭଲ।
ଟେଷ୍ଟ ବଢ଼ିଆ ହେଇଛି।
ପତ୍ର ପୋଡ଼ା ନା ଆହୁରି କିଛି ତରକାରୀ ହୁଏ, କିନ୍ତୁ ତାକୁ ଜାଣିନି।
ତ ଏଇଠି ଯଦି ଆପଣମାନେ କମେଣ୍ଟ କରିବେ ସାଙ୍ଗମାନେ, ଯଦି ସୋରିଷ ଫୁଲକୁ ଆଉ କିଛି ତରକାରୀ ହୁଏ, ମାନେ ଆପଣମାନେ ଯଦି ବନେଇଥିବେ କେବେ, ତ କମେଣ୍ଟ କରିବେ। ଆମେ ତ ଜାଣିନୁ ପତ୍ରପୋଡ଼ା ହିଁ କେବଳ ସୋରିଷ ଫୁଲରୁ ହୁଏ ବୋଲିକିରି ଆଜି ହେଲା। ତ ଏଇଟା ତ ବଢ଼ିଆ ଲାଗୁଛି।